ରାମ ଜୟ ରାମ। ଯଜ୍ଞ ଚରୁ ରାମ କୌଶଲ୍ୟା ମାତାଙ୍କ ଗର୍ଭରୁ ଚୈତ୍ର ଶୁକ୍ଳ ନବମୀ ତିଥିରେ ଜନ୍ମିଲ ମାନବ ରୂପରେ। ଅଯୋଧ୍ୟା ନଗ୍ର ସେ ତ ହେଲା ଯେ ପୁଲକିତ। ହେ ପ୍ରଭୁ ପରମ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ରାମ, ଜୟ ରାମ।
ହେ ସୁଗ୍ରୀବର, ଅଗ୍ନିକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ।
ପ୍ରଭୁ।
ପ୍ରଥମେ ତୁମ୍ଭର କାର୍ଯ୍ୟ କରିବି ପୂରଣ।
ପ୍ରଭୁ।
ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ପ୍ରଭୁ, ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ନିଶ୍ଚୟ ଖୋଜି ଆଣିଦେବି ତୁମରି ହସ୍ତେ। ଏହା ଯେବେ ନ କରେ, ତେବେ ମିତ୍ର ଅସତ୍ୟ, ମିତ୍ର ଅସତ୍ୟ କୁମ୍ଭୀ ପାକେ ନିଶ୍ଚୟ ହୋଇବି ପତନ। ହଁ, କୁମ୍ଭୀ ପାକେ ନିଶ୍ଚୟ ହୋଇବି ପତନ। ମିତ୍ରବର।
ମିତ୍ରବର।
ମିତ୍ରବର। ଏଇ ଦେଖ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ଆକାଶକୁ ଚାହାନ୍ତି, ଏକ ରାକ୍ଷସ ନାରୀ ଏକ ବଳତ୍କାରୀ ନେଉଅଛି ଧରି। ସେ ନାରୀ ଜଣକ ଏଇ ଅଳଙ୍କାର ଫିଙ୍ଗି ଦେଇ କାନ୍ଦି କାନ୍ଦି କହିଗଲେ ମତେ। ହଁ, କହିଗଲେ।
ସେ ନାରୀ ଜଣକ କଣ କହିଲେ ମିତ୍ରବର?
ସେ ନାରୀ ଜଣକ କହିଲେ, ବାରତା କହିବ ମୋ, ବାରତା କହିବ ମୋ ପ୍ରାଣପତିକୁ। ହଁ ମିତ୍ରବର, ଚାହୁଁ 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 ଅଦୃଶ୍ୟ ହୋଇଲା ଆକାଶ ମାର୍ଗରୁ ରଥଟି ତାହାର। ଠିକ ସେହିଦିନ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁହିଁ। ଚିହ୍ନ, ଚିହ୍ନ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ, ଅଳଙ୍କାର ମାନ।
ଅଳଙ୍କାର ମାନ ଯତ୍ନରେ ଖୋଲିଲେ, ତାହା ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ କୋଦଣ୍ଡ ସାଇ।
ରେ ଭାଇ ରେ, ଚିହ୍ନରେ ଭାଇ। ଲକ୍ଷ୍ମଣ, ସତେ କି ସୀତାଙ୍କର ହି ରତ୍ନ ଅଳଙ୍କାର ନପାରେ ଚିହ୍ନିରେ ଲକ୍ଷ୍ମଣ, ନପାରେ ଚିହ୍ନି। ଚିହ୍ନରେ ଲକ୍ଷ୍ମଣ, ଚିହ୍ନ।
ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଅଙ୍ଗ ଅଳଙ୍କାର ଚିହ୍ନି ନ ପାରଇ ଭାଇ। ମାତ୍ର ପାଦ ପୂଜା କଲା ବେଳେ ଚିହ୍ନି ଅଛି ଏଇ ପହୁଡ଼ ନୁପୁର ଭାଇ, ଚିହ୍ନି ଅଛି ଏଇ ପହୁଡ଼ ନୁପୁର।